ଅପରେସନ ବାଲୁବଜ୍ର ପ୍ରହାର। ରଘୁନାଥପୁର ତହସିଲ କୁଳସାହି ନିକଟରେ ବେଆଇନ ବାଲିଘାଟ ଉପରେ ଜିଲ୍ଲା ପ୍ରଶାସନର ରାତି ଅଧିଆ ଚଢ଼ାଉ। 20ରୁ ଉର୍ଦ୍ଧ୍ୱ ବାଲି ବୋଝେଇ ହାଇୱା ସହିତ ମେସିନ୍ ଜବତ, 6ରୁ ଉର୍ଦ୍ଧ୍ୱ ଡ୍ରାଇଭର ଗିରଫ। ବେଆଇନ ବାଲିଘାଟରୁ ଦୀର୍ଘଦିନ ହେଲା ବାଲି ଚୋରା ଚାଲାଣ ହେଉଥିଲା। ଗତକାଲି ରାତିରେ ଜିଲ୍ଲାପାଳ, ଏସ୍ପି, ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ହେଉଥିଲା ଚଢ଼ାଉ। ଚଢ଼ାଉ ସମୟରେ ଅନେକ ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଥିବା ସୂଚନା ମିଳିଛି। ପୂର୍ବରୁ ତିର୍ତ୍ତୋଲ ଅଞ୍ଚଳର କିଲିପାଳ ଓ ଜୟପୁର ଚଢ଼ାଉ କରି 70ରୁ ଉର୍ଦ୍ଧ୍ୱ ବାଲି ହାଇୱା ସହିତ 5ଟି ଅଧିକ ମେସିନ୍ ଜବତ କରାଯାଇଛି। ପୂର୍ବରୁ ବାଲି ଚୋରି ଘଟଣାରେ ସମ୍ପୃକ୍ତ ଥିବା ଖଣି ଅଧିକାରୀ ମଧ୍ୟ ନିଲମ୍ବିତ ହୋଇଛନ୍ତି। ତାପସ ରହିଛନ୍ତି ଆମ ସାଥିରେ। ତାପସ, ପୁଣି ଥରେ ଯଦି ଆମେ କହିବା, ଇଲିଗାଲ ଯେଉଁ ବାଲିଘାଟ ରହିଛି ତାପରେ ପ୍ରଶାସନ ରାତି ଅଧିଆ ଚଢ଼ାଉ କରାଯାଇଛି, ତ କେତେଟା ବାଲି, ମାନେ ଯଦି ଆମେ କହିବା ଏ ଯେଉଁ ବେଆଇନ ଭାବରେ ଚାଲାଣ ହେଉଥିଲା, କେତେ ହାଇୱାକୁ ଜବତ କରାଯାଇଛି? କାରଣ ଯାହା ସୂଚନା ଅଛି, 8 ଜଣ ଡ୍ରାଇଭରକୁ ବି ଗିରଫ କରାଯାଇଛି ବୋଲି।
ନିଶ୍ଚିତ ନୀଳିମା, ଦେଖନ୍ତୁ, ମୋର ସହଯୋଗୀ ବିନାୟକ ସାହି ଆପଣଙ୍କୁ ଦୃଶ୍ୟ ଦେଖାଉଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ତହସିଲ ଅନ୍ତର୍ଗତ କୂଳସାହି ନିକଟରେ। ଆଉ କୂଳସାହି ନିକଟରେ ଯେଉଁ ମହାନଦୀ ରହିଛି, ମହାନଦୀରୁ ମାଫିଆମାନେ ରାତି ଅଧରେ କୋଟି କୋଟି ଟଙ୍କାର ରାଜସ୍ୱ ହାନି କରୁଥିଲେ, ବାଲି ଲୁଟି ନେଉଥିଲେ। ଗତକାଲି ବିଳମ୍ବିତ ରାତିରେ ପାଖାପାଖି 12 ଘଟିକା ସମୟରେ ଜଗତସିଂହପୁର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପି, ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିବା ସହିତ ରାତି ଅଧୁଆ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ପାଖାପାଖି 20ରୁ ଅଧିକ ହାଇୱା ଜବତ କରାଯାଇଛି। 3 ଗୋଟି ଯେଉଁ ମେସିନରେ ବାଲି ତଡ଼ା ଯାଉଥିଲା ତାକୁ ମଧ୍ୟ ଜବତ କରାଯାଇଛି ଏବଂ ଅନେକ କିଛି ଡ୍ରାଇଭରମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଥିବା ମଧ୍ୟ ସୂଚନା ମିଳିଛି। ନିହାତି ଭାବରେ ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ, କିଲିପାଳ ଏବଂ ଜୟପୁର ଅଞ୍ଚଳରେ ଯେଉଁଭଳି ଭାବରେ ଅପରେସନ ବାଲୁ ବଜ୍ରର ପ୍ରହାର ଦେଖିବା ପାଇଁ ମିଳିଥିଲା, ସେଠାରେ ମଧ୍ୟ ଅନେକ ଗୁଡ଼ିଏ ହାଇୱା ଜବତ ହୋଇଥିଲା ଏବଂ ଗାଡ଼ି ମଧ୍ୟ ଜବତ, ଗାଡ଼ିର ଡ୍ରାଇଭରମାନେ ମଧ୍ୟ ଗିରଫ ହୋଇଥିଲେ। ନିଶ୍ଚିତ ଭିତରେ ଏହାରି ଭିତରେ ସେତେବେଳେ ମଧ୍ୟ ଜିଲ୍ଲା ପ୍ରଶାସନ ମାଫିଆମାନଙ୍କୁ ଗୋଟିଏ କଥା କହିଥିଲା, ଜଗତସିଂହପୁର ଜିଲ୍ଲାରୁ ମୁଠିଏ ବାଲି ଚୋରି ହେବ ନାହିଁ। ଯଦିଓ ବାଲି ଯେଉଁଠି ଚୋରି ହେବ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ନିକଟ ଅତୀତରେ ଆପଣ ଦେଖିଥିବେ, ଅନେକ ଅଞ୍ଚଳରେ ସରକାର ଯେଉଁ କଥା କହୁଛନ୍ତି ଜିରୋ ଟଲରାନ୍ସ, ଏହାରି ଭିତରେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ତାହାର କେଉଁଠି ନା କେଉଁଠି ପ୍ରଭାବ ଦେଖିବା ପାଇଁ ମିଳୁଛି। ପୂର୍ବରୁ ଆପଣ ଜାଣିଥିବେ, ଲଗାତାର ଭାବରେ ଆମେ ଅର୍ଗସରେ ଖବର ପ୍ରସାରଣ କରିଥିଲେ କେଉଁଭଳି ଭାବରେ ମାଫିଆମାନଙ୍କ ସହିତ ଖଣି ଅଧିକାରୀଙ୍କର ନେକ୍ସସ୍ ଥିଲା, ସେମାନଙ୍କ ସହିତ ମିଳିମିଶି ମିଲି ଭଗତରେ କୋଟି କୋଟି ଟଙ୍କା ସୁହା କରୁଥିଲେ, କୋଟି କୋଟି ଟଙ୍କା ସେମାନେ ରାଜସ୍ୱ ହାନି କରୁଥିଲେ। ନିଶ୍ଚିତ ଭାବରେ ଗତକାଲି ରାତିରେ ଯେଉଁଭଳି ଭାବରେ ଅନେକ ଗୁଡ଼ିଏ ଗାଡ଼ିକୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ଧରିଛି, ୟାରି ଭିତରେ ଯେତେବେଳେ ପୋଲିସ ଅତର୍କିତ ଭାବରେ ରେଡ୍ ପକାଇଲା ବା ଚଢ଼ାଉ କଲା, ସେହି ସମୟର ସୁବିଧା ନେଇ ଅନେକ ଗୁଡ଼ିଏ ଡ୍ରାଇଭର ମଧ୍ୟ ଫେରାର ହୋଇଯାଇଛନ୍ତି, ଅନେକ ଗୁଡ଼ିଏ ମଧ୍ୟ ଗାଡ଼ି ମଧ୍ୟ ଫେରାର ହୋଇଯାଇଛି। ଆମେ ମଧ୍ୟ ସକାଳ ଜଗତସିଂହପୁର ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା ମୁତାବକ ଚଢ଼ଉ ସମୟରେ ସେମାନେ କେଉଁଠି ନା କେଉଁଠି ଏକ ଖବର ପାଇଲେ ଯେ ଜିଲ୍ଲା ପୋଲିସ, ଜିଲ୍ଲା ପ୍ରଶାସନ ବା ଯେଉଁ ଇଲିଗାଲ ବାଲିଘାଟ ଥିଲା ତାଙ୍କ ଉପରେ ଚଢ଼ଉ କରୁଛନ୍ତି। ଏହାର ସୁବିଧା ସୁଯୋଗ ନେଇ ସେମାନେ ମଧ୍ୟ ଫେରାର ହୋଇଯାଇଛନ୍ତି। ଆପଣ ଦେଖିପାରୁଥିବେ, ଏ ଯେଉଁ ବାଲିଘାଟଟି ଆମେ ଦେଖାଉଛେ, ଇଏ ସମ୍ପୂର୍ଣ୍ଣ ଭାବରେ ଇଲିଗାଲ। ଏଥିରେ ବାଲି ତାଡ଼ିବା ପାଇଁ କୌଣସି ପ୍ରକାର ପରମିସନ୍ ନାହିଁ ବା ସରକାରଙ୍କର କୌଣସି ପାଇଁ କୌଣସି ବୈଧ ଘାଟ ନୁହେଁ। ଯେଉଁଭଳି ଭାବରେ ଗତକାଲି ରାତିରେ ଚଢ଼ଉ କରାଗଲା, ଯେଉଁ ମେସିନ୍ ଦେଖିପାରୁଥିବେ, ଦୁଇଟି ମେସିନ୍ ଥୁଆଯାଇଛି, ମେସିନ୍ର ଡ୍ରାଇଭରମାନେ ମଧ୍ୟ ଏଠାରୁ ଚମ୍ପଟ ମାରିକି ଫେରାର ହୋଇଯାଇଛନ୍ତି। ନିଶ୍ଚିତ ଭାବରେ ଜଗତସିଂହପୁର ପୋଲିସ ଏହା ଉପରେ ଅଧିକ ତଦନ୍ତ କରୁଛି, ଘଟଣାର ତଦନ୍ତ କରାଯାଉଛି। ଯେଉଁମାନେ ଡ୍ରାଇଭରମାନେ ଅଟକ ଅଛନ୍ତି ତାଙ୍କୁ ନେଇ ତଦନ୍ତ କରାଯିବ। ବାସ୍ତବିକ ଯେହେତୁ ଇଏ କୌଣସି ପ୍ରକାର ବୈଧ ଘାଟ ନୁହେଁ, ଏଠି ବାଲି ତାଡ଼ିବା ପାଇଁ ସରକାରଙ୍କର କୌଣସି ଅନୁମତି ନଥିଲା। ଏଠି ଆକ୍ଚୁଆଲି ବାଲି ତାଡ଼ୁଥିଲା କିଏ, ୟାଙ୍କ ପଛରେ ଲିଙ୍କ କାହାର, କେଉଁ ବଡ଼ ବଡ଼ ଅଧିକାରୀ ଅଛନ୍ତି, କାହାର ଏଥିରେ ଲିଙ୍କ ରହୁଛି, କିଏ ସମ୍ପୃକ୍ତି ଅଛି, ଏସବୁ ଦିଗକୁ ନେଇ ତଦନ୍ତ କରାଯିବ। ପୂର୍ବରୁ ଜାଣିଥିବେ ଯେଉଁଭଳି ଭାବରେ ଆମେ ମଧ୍ୟ ଅର୍ଗସରେ ଲଗାତାର ଭାବରେ ଖବର ପ୍ରସାରଣ କରିଥିଲେ, ଏ କଥା ମଧ୍ୟ ଆମେ ଦେଖାଇଛେ।
ନିହାତି ଭାବରେ ତାପସ, ଯେଉଁଠି ଅନୁମତି ନଥିଲା ସେଇ ଜାଗାରୁ ହିଁ ଇଏ ବାଲିକୁ ଉଠାଯାଉଥିଲା ବେଆଇନ ଭାବରେ, ଯେଉଁଥିପାଇଁ ଏ ଅପରେସନ ବାଲୁବଜ୍ର ପ୍ରହାରକୁ ଜିଲ୍ଲା ପ୍ରଶାସନ ଜଗତସିଂହପୁର ପକ୍ଷରୁ ଜୋରଦାର କରାଯାଇଛି ଏବଂ ରାତି ଅଧିଆ ମଧ୍ୟ ବେଆଇନ ବାଲିଘାଟ ଉପରେ ଚଢ଼ାଉ କରିଛି ପ୍ରଶାସନ।
ସରକାର ରାଜ୍ୟ
20ରୁ ଉର୍ଦ୍ଧ୍ୱ ବାଲି ବୋଝେଇ ହାଇୱା ସହିତ 6ରୁ ଉର୍ଦ୍ଧ୍ୱ ଡ୍ରାଇଭର ବି ଗିରଫ କରାଯାଇଥିବା ଯାହା ସୂଚନା ରହିଛି। ପୂର୍ବରୁ ବି କିଲିପାଳ ଏବଂ ତା ସହିତ ଜୟପୁରରେ ଚଢ଼ାଉ କରାଯାଇଥିଲା। 70ରୁ ଉର୍ଦ୍ଧ୍ୱ ବାଲି ହାଇୱା ସହିତ 5 ଅଧିକ ମେସିନ୍ ବି ଜବତ ହୋଇଥିଲା। ଧନ୍ୟବାଦ ତାପସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।